ହ୍ୟାଲୋ ଦୋସ୍ତ, ଆଜିର ଟପିକ୍ ହେଲା ଇଲେକ୍ଟ୍ରିକ୍ କେମିତି ଆମେ ଡିପୋଜିଟ୍ କରିବା। ଯଦି ଘରେ ଆପଣ ଗୋଟେ ନିଜ ଘର ଅଛି, ଯଦି ଘରେ ଗୋଟେ ବିଜୁଳି ଆପଣ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି ବା କନଜ୍ୟୁମର୍ ବନେଇବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଏଇ ଅଫିସିଆଲ୍ ୱେବସାଇଟ୍କି ଯାଇ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ମୋବାଇଲ୍ ନମ୍ବର ପରେ ମନେ ରଖନ୍ତୁ, ୱେଟ୍ କରିବେ ଆପଣ OTP ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ OTP ଆସିନି ତ ୱେଟ୍ କରନ୍ତୁ। OTP ଦିଆହେଲା। OTP ଦିଆହେଲା ପରେ ଆପଣ ମନେ ରଖନ୍ତୁ, କ୍ୟାପଚା କୋଡ଼୍ଟି ଦେବେ। ତ କ୍ୟାପଚା କୋଡ଼୍ଟି ଦେଇକରି ଭେରିଫାଇ OTPରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନୋଟିଫିକେସନ୍ ଆପଣ ଆସିଗଲା, ଆପଣ ଡିସ୍କମ୍ ନା କେଉଁଠୁ ଆପଣ ନେବା ମାନେ ନିଅନ୍ତି, କମ୍ପାନୀ ଆପଣଙ୍କର କ'ଣ, ତ requirement supply voltage, connection type ଆଉ ପ୍ରେମିସେସ୍, ଆପଣଙ୍କ ଯେଉଁ କନଷ୍ଟ୍ରକ୍ସନ୍ ଅଛି, ଯେଉଁ ଘର ଅଛି, ସେଇଟା କମ୍ପ୍ଲିଟ୍ ହେଇଛି ନା ନାହିଁ, ଆଉ ଯଦି କମ୍ପ୍ଲିଟ୍ ହେଇଛି ତା'ର ୱାରିଂ କମ୍ପ୍ଲିଟ୍ ହେଇଛି ନା ନାହିଁ, ଯଦି ୱାରିଂ କମ୍ପ୍ଲିଟ୍ ହେଇଛି ତା ପାଖାପାଖି ଖୁଣ୍ଟି ଅଛି ନା ନାହିଁ। ତ ଇଏ ଡିଟେଲ୍ସଟା ଏବେ ଦେବାକୁ ପଡ଼ୁଛି, ନୂଆ ଆସିଛି ସେଇଟା। ଦେନ୍ ଆପଣ ନ୍ୟୁ କନେକ୍ସନ୍ ଦେଇକରି ନେମ୍ଟାକୁ ଆପଣ ସବମିଟ୍ କରିବେ। ଫାର୍ଷ୍ଟ ନେମ୍ ଦେବେ, ଯଦି ସେ ଲାଷ୍ଟ ନେମ୍ ଥିବ ଲାଷ୍ଟ ନେମ୍ ଦେବେ। ଦେନ୍ ଆପଣଙ୍କର ଏଠି ଫାଦର୍ସ ନେମ୍, ରିଲେସନ୍ ଉପରେ ଫାଦର୍ସ ନେମ୍ ଦେଇକରି ଆପଣ ଏଠି ଫାଦର୍ସ ନେମ୍ଟାକୁ ଟାଇପ୍ କରିବେ। ଯଦି ପ୍ୟାନ୍ କାର୍ଡ଼ ନମ୍ବର ଆପଣ ଦେଇପାରିବେ, ଆହୁରି ଭଲ କଥା, ପ୍ୟାନ୍ କାର୍ଡ଼ ଦେବେ। GST ଯଦି ଅଛି GST ଦେବେ। ଦେନ୍ ଆପଣ ଦେଖନ୍ତୁ, ପର୍ପଜ୍ ଅଫ୍ ସପ୍ଲାଇ ଏଟାକୁ କ୍ଲିକ୍ କରିବେ। ଦେନ୍ ଆପଣ ଏଠି ପରମାନେଣ୍ଟ ଓନରଙ୍କ ନାଁରେ ଯଦି ନେବାକୁ ଚାହୁଁଛନ୍ତି, ନିଜେ ଓନର୍, ତାହେଲେ ଓନର୍ ଦେବେ। ନାଇଁ ଯଦି ଆପଣ କୌଣସି ଯାହା ଜମିଟା ଯାହା ନାଁରେ, ତାଙ୍କର ଯେ ପୁଅ କେବେ ହେବେ କି ଆପଣ ନାତି ହେବେ, ତ ଟେନାଣ୍ଟ ହିସାବରେ ଦେବେ। ତାପରେ ଆପଣ ପିନ୍ ନମ୍ବର ଦେବେ, ଯେଉଁଟାକି ଆପଣଙ୍କୁ ଶୋ କରାଇବ ଯେଉଁ ପାଖାପାଖି କେଉଁଠି ଇଲେକ୍ଟ୍ରିକ୍ ଅଫିସ୍ ଅଛି, ଯେଉଁଟାକି ଆପଣମାନଙ୍କୁ ସେଇଠୁ କନେକ୍ସନ୍ଟା ଦିଆହେବ। ତ ମନେ ରଖନ୍ତୁ, ସେଠି ପରଫେକ୍ଟ ପିନ୍ଟା ଦେବେ। ପିନ୍ ଦେଲା ପରେ ଏଠି ଦେଖନ୍ତୁ, ବଳରାମପୁର ଗଡ଼ ମୁଁ ସିଲେକ୍ସନ୍ କଲି, ଯେଉଁଟାକି ଆମ ପଞ୍ଚାୟତ। ତ ଏରିଆଟା ହେଲା ଆମର ସେ ପଞ୍ଚାୟତ ହେବ। ଦେନ୍ ଆମକୁ ପୁରା କମ୍ପ୍ଲିଟ୍ ଆଡ୍ରେସ୍ ଦେବାକୁ ପଡ଼ିବ, ଯେଉଁଠି ଆମ ଘରଟା ଅଛି, ଯେଉଁଠି ଆମେ ଇଲେକ୍ଟ୍ରିକ୍ କନେକ୍ସନ୍ ନେବା। ତ ପରଫେକ୍ଟ ଆଡ୍ରେସ୍ ଦେଲା ପରେ ଦେଖନ୍ତୁ, ପୋଷ୍ଟାଲ୍ ଆଡ୍ରେସ୍ ବି ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଏରିଆ ଟାଇପ୍ ଅଫ୍ ଗ୍ରାମ ପଞ୍ଚାୟତ ଦେବେ। ଗ୍ରାମ ପଞ୍ଚାୟତରେ ଆପଣ କ'ଣ ପାଇଁ ଇଲେକ୍ଟ୍ରିଟା ନେଉଛନ୍ତି, ତା'ର ଇଣ୍ଡିଭିଜୁଆଲ୍ ଫ୍ଲାଟ୍ ଆପଣ ଦେବେ, କାହିଁକିନା ଆପଣ ନିଜ ଘର ପାଇଁ ନେଉଛନ୍ତି ମାନେ ଇଣ୍ଡିଭିଜୁଆଲ୍ ଫ୍ଲାଟ୍। ଯଦି ଏଗ୍ରିକଲଚର୍ ପାଇଁ ନେବେ, ତାହେଲେ ଏଗ୍ରିକଲଚର୍ ସିଲେକ୍ସନ୍ ହେବ। ତ ମନେ ରଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଇଣ୍ଡିଭିଜୁଆଲ୍ ଫ୍ଲାଟ୍ ଦେବାକୁ ପଡ଼ିବ, କାହିଁକିନା ଆପଣ ଘର ପାଇଁ ନେଉଛନ୍ତି। ତାପରେ ପୋଷ୍ଟାଲ୍ ଆଡ୍ରେସ୍ଟାକୁ ଆପଣ ସେମ୍ ଟୁ ସେମ୍ ଯଦି ଥିବ ଥିବ, ନହେଲେ ନାହିଁ ଆପଣ ସେଠି ଅଲଗା ନାଁ ଲେଖିପାରିବେ। ଏଇଠି ଦେଖନ୍ତୁ, କେତେ ୱାଟ୍ର ଆପଣ ନେବେ। ଯଦି 1 କିଲୋ ୱାଟ୍ର ନେଉଛନ୍ତି, ଦେଖନ୍ତୁ 3910 ଦେଖେଇଲା। ଯଦି 1.5 ୱାଟ୍ର ନେବେ, ତାହେଲେ ଆଉ ଅଧିକ ଦେଖେଇବ। ଯଦି ଆପଣ 1 ୱାଟ୍ ଆପଣଙ୍କର ହେଇଯିବ, ତେବେ 1 ୱାଟ୍ରେ ଦେଇକରି ଆପଣମାନେ କ'ଣ କ'ଣ ୟୁଜ୍ କରିବେ, ସେଇଟାକୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଯେମିତିକି ଟ୍ୟୁବଲାଇଟ୍ କେତେଟା, ଫ୍ୟାନ୍ କେତେଟା ବୁଲେଇବେ, ଟେଲିଭିଜନ୍ ଅଛି କି ନାହିଁ। ତ ଏଠି ଏ ଜାଗାରେ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼େ। ତ ଏଇଟା ସିଲେକ୍ସନ୍ ଆପଣମାନେ କରିବେ। 1 କିଲୋ ୱାଟ୍ର ନେଉଛନ୍ତି ମାନେ 1 କିଲୋ ୱାଟ୍ ପାଖାପାଖି ଏଟାକୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣ ଦେଖନ୍ତୁ, ଏଠି ସବମିଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଡକୁମେଣ୍ଟ ଅପଲୋଡ଼େସନ୍ ବି କରିବାକୁ ପଡ଼ିବ। ତ ଦେଖନ୍ତୁ, ଆଉ ଥରେ ଚେକ୍ କରିନେବେ ନେମ୍ ଆଉ ଆଡ୍ରେସ୍ ପରଫେକ୍ଟ ଅଛି ନା ନାହିଁ, ନହେଲେ ଆପଣଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। ପଛରେ କରେକ୍ସନ୍ କରିପାରିବେ ଆପଣ, କିନ୍ତୁ ଆପ୍ଲାଏ କରିସାରିଲା ପରେ ଆଉ କରେକ୍ସନ୍ କରିପାରିବେ ନାହିଁ। ଦେଖନ୍ତୁ, submit for upload document. Upload ଡକୁମେଣ୍ଟରେ କ'ଣ କ'ଣ ଆମକୁ ଅପଲୋଡ଼ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। Photograph, then identity proof, then ownership, ଏ ତିନିଟାକୁ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁଟା ଫଟୋଗ୍ରାଫ, ଯେଉଁ ଲୋକ ନାଁ ରହୁଛି ତାର ଫଟୋଗ୍ରାଫ। ଦେନ୍ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣ ତାର ଆଧାର କାର୍ଡ଼ ଦେଇପାରିବେ, ଭୋଟର ପରିଚୟପତ୍ର ଦେଇପାରିବେ, ପ୍ୟାନ୍ କାର୍ଡ଼ ଦେଇପାରିବେ ଆଇଡେଣ୍ଟିଟି ପ୍ରୁଫ୍ରେ। ଆଉ ଆଇଡେଣ୍ଟିଟି ପ୍ରୁଫ୍ ସାଙ୍ଗରେ ଆପଣ ମନେ ରଖନ୍ତୁ, ଆଡ୍ରେସ୍ ପ୍ରୁଫ୍ ବି ଆପଣ ଦେବେ। ପ୍ରଥମେ ଆପଣମାନେ ଯେକୌଣସି ଡକୁମେଣ୍ଟ ଦେବେ, 20 KB two 1 MB ଭିତରେ ହେଇଥିବା ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ ଶୋ କରିଦେଉଛି। ଦେଖନ୍ତୁ, ଏଇଭଳିଆ ଫଟୋ ଆପଣ ଫଟୋସପ୍ରେ କଟିଂ କରିନେବେ। କଟିଂ କଲା ପରେ ଦେଖନ୍ତୁ, ଗୋଟେ ପାସପୋର୍ଟ, ପରଫେକ୍ଟ ପାସପୋର୍ଟ ହେଇଯିବ। ତ ପାସପୋର୍ଟ ଏଇଟାକୁ ଆପଣ ଗୋଟେ ସେଭ୍ କରିକି ଏଇଟାକୁ ଅପଲୋଡ଼ କରିପାରିବେ ଫଟୋରେ। ମନେ ରଖନ୍ତୁ, ଯେଉଁଟା ଅଛି ଫଟୋଗ୍ରାଫ, ଦେଖନ୍ତୁ ଫଟୋଗ୍ରାଫ ଅଛି ଏଠି। ଅପଲୋଡ଼ ଆପଣ ଫଟୋଟା କଲେ, କରିକି ଏଠି ଅପଲୋଡ଼ ଅପସନ୍କୁ କ୍ଲିକ୍ କରିବେ, ଦେନ୍ ଓକେ। ଦେନ୍ ଆଇଡେଣ୍ଟିଟି ପ୍ରୁଫ୍ ସେଇ ଟାଇପ୍ର ଆପଣ ତା ଦେହରେ ଆଧାର କାର୍ଡ଼ ଦେବେ। ତ ଆଧାର କାର୍ଡ଼ ଦେଇକି ଆଧାର କାର୍ଡ଼କୁ ଆପଣ ଅପଲୋଡ଼ କରିପାରିବେ। ପୂର୍ବରୁ ମୁଁ ଆଧାର କାର୍ଡ଼ PDFରେ ସ୍କାନ୍ କରି ରଖିଛି। ଦେଖନ୍ତୁ, ଅପଲୋଡ଼ ହେଇଗଲା, ଅପଲୋଡ଼ ସକ୍ସେସଫୁଲ୍ ହେଇଗଲା। ଦେନ୍ ଆପଣ ନେକ୍ସଟ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ।
ଦେନ୍ ଦେଖନ୍ତୁ, ଏଠି ଓନରସିପ୍ରେ ଆପଣଙ୍କୁ ଏଠି ଜମିର ପଟ୍ଟା, ଯଦି ଜମି ପଟ୍ଟା ଆପଣଙ୍କ ବାପା ନାଁରେ ଦେବ, ତେବେ ଆପଣ ଗୋଟେ ଆଫିଡେଭିଟ୍ କରିକି ଆଣିକିରି ତ ତାକୁ ଏଠି ଅପଲୋଡ଼ କରିପାରିବେ। ଦେଖନ୍ତୁ, ଏଠି ରିନେମ୍ ମୁଁ କରିଦେଲି, ଯେଉଁଟାକି ଆଫିଡେଭିଟ୍ ହେଇଥିଲା। ତ ଆଫିଡେଭିଟ୍ ବି ଆପଣ ଏଠି ପଟ୍ଟା ସହ ଆଫିଡେଭିଟ୍ ଇଏ କରିକି ଅପଲୋଡ଼ ଅପସନ୍କୁ ଯିବେ। ଅପଲୋଡ଼ ଅପସନ୍କୁ ଗଲା ପରେ ଦେଖନ୍ତୁ, next go to submit for payment। ଦେଖନ୍ତୁ, ପେମେଣ୍ଟ ମୁଁ କରିଦେଲି 3900। ବାସ୍, ପେମେଣ୍ଟ ଅପସନ୍କୁ ଗଲା ପରେ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ପ୍ରିଣ୍ଟ ଆଉଟ୍ କରିକି ରଖିଥିବେ କଷ୍ଟମରକୁ ଦେବା ପାଇଁ ଡିମାଣ୍ଡ ନୋଟ୍ଟା। ଦେନ୍ ଆପଣ ପେମେଣ୍ଟ କରିବେ। ମୁଁ ଦେଖନ୍ତୁ ପେମେଣ୍ଟ କଲି UPI ମୋଡ଼୍ରେ। ତ UPI ମୋଡ଼୍ରେ ପେମେଣ୍ଟ ବହୁତ ବଢ଼ିଆ ଭାବରେ ହେଉଛି। ତ କେବେ ବି ଆପଣ UPI ମୋଡ଼୍ରେ ହିଁ ପେମେଣ୍ଟ କରିବେ। ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଦେଲା, UPI ID ଦେଇକି କରିପାରିବେ, ନହେଲେ ସ୍କାନ୍ QR code କରିକି କରିପାରିବେ। ମୁଁ ସ୍କାନ୍ QR code କରିକି କଲି। ତେଣୁକରି ଏଇଟା ବହୁତ ସୁବିଧା ହେଲା ମୋତେ, ଯେଉଁଟାକି ଭଲସେ ଜଲ୍ଦି କ୍ୱିକଲି ହେଇପାରିଲା। ତ ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ। ନିହାତି ଭାବରେ ଆପଣମାନେ ନିଜ ସାଙ୍ଗମାନଙ୍କୁ ଶେୟାର କରନ୍ତୁ। ଏଟାକୁ ଦେଖନ୍ତୁ ପରଫେକ୍ଟଲି, ଯେଉଁଟାକି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ବୁଝେଇକି ଦେଇଛି। ତ ପେମେଣ୍ଟ ହେବା ପାଇଁ କିଛି ସମୟ ଲାଗୁଛି, ସେଥିପାଇଁ ମୁଁ ଆପଣଙ୍କୁ ଏସବୁ କଥା ଗୁଡ଼ା କହିଛି। ତେଣୁକରି ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଥରେ ନୁହଁ, ଦୁଇଥର ବି ଦେଖନ୍ତୁ, କିନ୍ତୁ ପରଫେକ୍ଟଲି କରନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବନି। ଯଦି ଡକୁମେଣ୍ଟ ଅପଲୋଡ଼ ହେଲା ପରେ ଆପଣଙ୍କୁ କିଛି ପ୍ରିଣ୍ଟ ଆଉଟ୍ କପି ବାହାରିବ, ଯେଉଁଟାକି ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କୁ ନେଇକି ଆପଣଙ୍କର ଇଲେକ୍ଟ୍ରିକ୍ ଅଫିସରେ ଆପଣଙ୍କୁ ସେ ଫର୍ମ ଗୋଟେ ଡିପୋଜିଟ୍ କରିବାକୁ ପଡ଼ିବ। ଡିପୋଜିଟ୍ କଲା ପରେ ଆପଣ ୱିଦିନ୍ 15 ଡେଜ୍ ଭିତରେ ତ ଲାଇନମ୍ୟାନ୍ ଆସିବେ ଆପଣଙ୍କ ଘରେ, ତାର ଆଉ ମିଟର ସହ ଲଗେଇ ଦେଇକି ହିଁ ଯିବେ। ତ ଆପଣଙ୍କୁ ସୁବିଧା ବାଟ ପାଇଁ ମୁଁ କହୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମେକ୍ ପେମେଣ୍ଟ ହେଇଗଲା ପରେ ଦେଖନ୍ତୁ, ପେମେଣ୍ଟ କମ୍ପ୍ଲିଟ୍ ହେଇଗଲା। ପେମେଣ୍ଟ କମ୍ପ୍ଲିଟ୍ ହେଇଗଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଅପସନ୍ ଆସିବ, ଯେଉଁଟାକି ଆପଣ ଦେଖନ୍ତୁ ପ୍ରିଣ୍ଟ ରେସିପ୍ଟ। ପ୍ରିଣ୍ଟ ରେସିପ୍ଟଟା ନିହାତି ଭାବରେ ଡବଲ୍ କପି କରିଥିବେ, ଯେଉଁଟାକି ଗୋଟେ କଷ୍ଟମର ପାଖରେ ରହିବ ଆଉ ଗୋଟେ ଡିପୋଜିଟ୍ ହେବ ଇଲେକ୍ଟ୍ରିକ୍ ଅଫିସ୍। ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ଆପଣଙ୍କୁ ପଇସା ରିଟର୍ନ ବି, ରିଫଣ୍ଡ ବି ମିଳିବ, ଯଦି ଆପଣଙ୍କ କୌଣସି କାରଣରୁ କନେକ୍ସନ୍ ନ ହେଇପାରିଲା। ତ ଦେଖନ୍ତୁ, ଏମିତି ତାର ଫର୍ମଟା ବି ବାହାରିବ। ଫର୍ମଟା କପି କରି କଷ୍ଟମରକୁ ଧରେଇବେ। କେବଳ ଯେଉଁ ପେମେଣ୍ଟ ରିସିପ୍ଟଟା ଯୋଡ଼ିଏ କରିଥିବେ, ଗୋଟେ କଷ୍ଟମର ନିଜ ପାଖରେ ରଖିବ ଆଉ ଗୋଟେ ସେ ଫର୍ମରେ ଯୋଡ଼ିକିରି ନେଇକିରି ଡିପୋଜିଟ୍ କରିବ ଇଲେକ୍ଟ୍ରିକ୍ ଅଫିସରେ। ତ ଏମିତି ହେଇକିରି ହେଇଗଲା, ଆପଣ ଇଲେକ୍ଟ୍ରିକ୍ ଡିପୋଜିଟ୍ ହେଇଗଲା। ତ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଶେୟାର ମୋତେ କରନ୍ତୁ। ଧନ୍ୟବାଦ, thank you.